ସକାଳୁ ସକାଳୁ ମାଛ, ଚିଙ୍ଗୁଡ଼ି ମାଛ, ମାଛ ମୁଣ୍ଡ ସବୁ ପଳେଇ ଆସିଛି। ପରିବା ପଡ଼ିକି ଆଜି ମାଛ ଗୋଟେ ଘାଣ୍ଟ ହେବ। ଏଠି ପରିବା ବି କଟାକଟି ହେଇଯାଇଛି ସବୁ। ପଣସ କଠା, ଆଳୁ, ଅମୃତଭଣ୍ଡା, ସାରୁ ସବୁ ପଡ଼ିକି ଗୋଟେ ଘାଣ୍ଟ ହେବ। ବି ସକାଳୁ ମୁଁ ଭେଦେଇ ଦେଇଛି, ପଡ଼ିକିନା ଗୋଟେ ଘାଣ୍ଟଟାଏ ହେବ। ଭଜା ସରିଯାଇଛି, ଏବେ ମାଛ ମୁଣ୍ଡ ଭଜା ଚାଲିଛି। ଧୋଇକିନା ଏବେ ପକାଇଦେବା। ସବୁ ପଡ଼ିଗଲା। ତାପରେ ପରିବା ସବୁ ଧୋଇକିନା ରଖିବା, ତାକୁ ସବୁ ପକାଇଦେବା। ହଳଦୀ ପକାଇଦେବା, ଲୁଣ, ସିଝିବା ପାଇଁ ପାଣି କିଛି ଦେଇଦେବା। 2ଟା ସିଟିରେ ବନ୍ଦ କରିଦେବା। ସବୁ ସିଝିବା ଭିତରେ ଆମେ ଚାଲନ୍ତୁ ଯିବା ମସଲା ରେଡ଼ି କରିବା। ମସଲା ଏବେ ରେଡ଼ି କରିଦେଇଛି। ଗୋଟେ ବିଲାତି, ଅଦା, ରସୁଣ କିଛି, ଲଙ୍କା 4-5ଟା, ପିଆଜ 2ଟା। ଆକୁ ଆମେ ଛେଚିକିନା କରିବା, ବାଟିବାନି। ଛେଚା ମସଲାରେ ଅଲଗା ସବୁ ପାଉଡ଼ର ଦେଇକିନା ତାକୁ ସବୁ ପକେଇକିନା କରିବା। ଦେଖନ୍ତୁ, ଆମେ ଏବେ ଘାଣ୍ଟ ପ୍ରସ୍ତୁତି କରିବା। ସେ ଯେଉଁ ମାଛ ଭାଜିଥିଲି ଯେଉଁ ତେଲ, ସେ ତେଲ ଏବେ ଆମର ବଳିଛି, ଆଉ ଏକ୍ସଟ୍ରା ତେଲ କିଛି ଦରକାର ନାହିଁ। ତେଲ ଏବେ ଗରମ ହୋଇଗଲାଣି। ଏବେ ତା ଦେହରେ 2ଟା ଜିରା ପକାଇଦେବା। କାଟିକି ରଖିଥିବା ପିଆଜ, ପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ଗୁଜୁରାତି ସବୁ ପକାଇଦେବା। ଏବେ ପିଆଜ ଆମର ହେଇ ଆସିଲାଣି। ଏବେ ଆ ଦେହରେ ଛେଚିକି ରଖିଥିବା ମସଲା, ଅଦା, ରସୁଣ, କଞ୍ଚା ଲଙ୍କା ପାଉଡ଼ର କିଛି ଆଡ଼୍ କରିଦେବା। ପ୍ରଥମେ କାଶ୍ମୀର ଚିଲି ପାଉଡ଼ର ଅଳ୍ପ ଟିକେ, କାହିଁକିନା ପରିବାରେ ଆମେ ସିଝେଇଲା ବେଳେ ପକେଇ ଅଳ୍ପ ଟିକେ ଦେଇଛେ, ପରିବାରେ ବି ପଡ଼ିଛି। ମସଲା, ଧନିଆ ପାଉଡ଼ର, ବିଲାତି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଘୋଡ଼େଇ ଦେବା। ଭଲ ଲାଗିନାହିଁ। ମସଲା ଏବେ ହେଇଯାଇଛି। ମସଲାରୁ ସବୁ ତେଲ ଛାଡ଼ିଗଲାଣି। ମୁଣ୍ଡ ଆଉ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ତାକୁ ଏବେ ପକାଇଦେବା। ଚିଙ୍ଗୁଡ଼ି ଏବେ କଷା ହେଇଗଲାଣି। ସିଝେଇକି ରଖିଥିବା ପରିବା ସବୁ ଦେଇଦେବା। ସିଝିବାକୁ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ଆମର ଫୁଟିଲାଣି। ଆମର ହେଇଗଲାଣି। ଧନିଆ ପତ୍ର ଟିକେ ପକାଇଦେବା, ପାଉଡ଼ର ଟିକେ ପକାଇଦେବା, ମିକ୍ସ କରିଦେବା। ଟିକେ ପଳେଇବେ, ଟିକେ ଘାଣ୍ଟ ଟିକେ ଦେଇଦେବା। ଖାଇ ଦେଇକିନା ଯିବେ, କେମିତି କ'ଣ ହେଇଛି ବି କହିବେ। ଦେଖିବା କେମିତି କ'ଣ ହେଇଛି କହିବେ ଟିକେ। କହିଲ କେମିତି ହେଇଛି? ଭଲ ହେଇଛି?
ବଢ଼ିଆ ହେଇଛି ରେ।
ସତରେ ଭଲ ହେଇଛି?
ଏକ୍ସପର୍ଟ ପରା। ତୁ ରୋଷେଇ, ତମ ରୋଷେଇ ଆଉ ଖରାପ ଅଛି?
ମାନେ ଏମିତି କରିକି ଖାଇଛନ୍ତି କହିବେ, ଆଉ ଯେଉଁମାନେ ଏମିତି କରିକି ନ ଖାଇଛନ୍ତି ଏଇ ପ୍ରୋସେସ୍ରେ କରିକି ଖାଆନ୍ତୁ ଆଉ କହିବେ କେମିତି କ'ଣ ଲାଗିଲା।
ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି ନା?
ବହୁତ ବଢ଼ିଆ।
ନା ଭିଡ଼ିଓ ହେଉଛି ବୋଲି କହିଦେଲ?
ହେ, ବହୁତ ବଢ଼ିଆ ହେଇଛି।
ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏମିତି ଥରେ କରିକି ଖାଆନ୍ତୁ, ଆପଣମାନେ ମୋତେ କହିବେ।